ବର୍ତ୍ତମାନ କଟକର ଚିତ୍ର ମଧ୍ୟ ଦେଖିବା। ତେବେ କଟକରେ ମଧ୍ୟ ଆଜି ସବୁଠୁ ବଡ଼ ଫିଗର ଦେଖିବାକୁ ମିଳୁଛି ବା ରାଜ୍ୟରେ ଏକ ନମ୍ବର ରହିଛି, 589 ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହେଲେଣି ଆମ ସହିତ। ଜୟ, ବର୍ତ୍ତମାନ ଗତ 24 ଘଣ୍ଟାରେ କଟକରେ 1306 ଟେଷ୍ଟିଂ ହୋଇଛି, ଏହା ସହିତ ବଡ଼ ଫିଗର 589 ଜଣ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଗୋଟେ ପଟେ ଟେଷ୍ଟିଂର ସଂଖ୍ୟା ବଢୁଛି, ଆଉ ଗୋଟେ ପଟେ ଆମେ ଯଦି କହିବା ପଜିଟିଭ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ସଂଖ୍ୟାରେ ସାମ୍ନାକୁ ଆସୁଛି। ଟିକେ ତାଜା ସୂଚନା ମୁଁ ରଖିବାକୁ ଚାହିଁବି, ଏଇ କିଛି ସମୟ ତଳେ କଟକ ଜିଲ୍ଲାପାଳଙ୍କର ଯାହା ସୂଚନା ହସ୍ତଗତ ହୋଇଛି, ତା ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏ ସଂଖ୍ୟାକୁ ନେଇ ଏବଂ ତାଙ୍କର କହିବା କଥା ହେଲା କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ, ସମସ୍ତ ପ୍ରକାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ କୋଭିଡ ମୁକାବିଲା ଯେଉଁଭଳି ଢଙ୍ଗରେ ଜିଲ୍ଲାରେ ଆଗେଇବା କଥା ତାକୁ ଆମେ ରୂପ ଦେଉଛୁ। ଏବଂ ବାବୁ, ଜିଲ୍ଲାର ଟିକେ ମୁଁ ସୂଚନା ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ 2000 ଟପିଛି ଆଜି ଆକ୍ଟିଭ ସଂଖ୍ୟା। ଏଇ ଫିଗର ମିଶିଲା ପରେ 2305ରେ ଏଇ ସଂଖ୍ୟା ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5921ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାର ଗୋଟେ ବଡ଼ ଭାଗ ମଧ୍ୟ ରହୁଛି ସିଏମସିର, ଆମେ କହିପାରିବା କଟକ ସହରର ଗୋଟେ ବଡ଼ ଭାଗ ଜିଲ୍ଲାର ସଂଖ୍ୟାରେ ରହୁଛି। ଗତକାଲି ଯଦି ଆପଣ ଦେଖିବେ, ଯଦି 158ରୁ 114 ଥିଲା ସିଏମସିର, ସେଇଭଳି ଭାବରେ ଯଦି ଆମେ କିଛି ଦିନ ତଳକୁ ଆମେ ଫେରିବା, କିଛି 5-6 ଦିନ ପୂର୍ବର ଯଦି ଆମେ ତର୍ଜମା କରିବା, 18 ତାରିଖରେ 222 ଜିଲ୍ଲାର ଥିଲା, ସେଇଭଳି ଭାବରେ ସିଏମସିର 162 ତା ଭିତରୁ ଥିଲା। ଏକାଧିକ ଥର ଆମେ ଦେଖିସାରିଛେ 241, 207, 257 ଏମିତି ଜିଲ୍ଲାର ଫିଗର ଆସିଛି ଏବଂ ସିଏମସିର ମଧ୍ୟ ଫିଗର ଆମେ ଦେଖିସାରିଛେ ଅନେକ ସମୟରେ କେତେବେଳେ 149, କେତେବେଳେ 150, କେତେବେଳେ 162, ଏଇଭଳି ଭାବରେ ଲଗାତାର ସଂଖ୍ୟା ରହିଆସିଛି 100ରୁ ଅଧିକ। ଜିଲ୍ଲାର କଥା ଯଦି ଆପଣ ଦେଖିବେ, ଜିଲ୍ଲାପାଳ ସୂଚନା ରଖିଛନ୍ତି ଯେ ପଜିଟିଭିଟି ରେଟ୍ ଯେଉଁ ରହିଛି 6.7% ରହିଛି ଏବଂ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ, ଭୟଭୀତ ହେବାର କାରଣ ନାହିଁ, ଏକଥା ମଧ୍ୟ ଜିଲ୍ଲାପାଳ ଆଜି କହିଛନ୍ତି। 1230ଟି ବେଡ୍ ପ୍ରସ୍ତୁତ ରହିଛି କୋଭିଡ କେୟାର ସେଣ୍ଟର ଗୁଡ଼ିକରେ, ଯାହାର କି ଅକୁପାନ୍ସି କଥା ଯଦି ଆମେ କହିବା 64% ରହିଛି, 64% ରହିଛି। ସଦ୍ଗୁରୁ ଗୋଟେ କୋଭିଡ ହସ୍ପିଟାଲ ଆଜି ସେଟା କାର୍ଯ୍ୟକ୍ଷମ।
ଜୟ, ବର୍ତ୍ତମାନ ଯେହେତୁ ସମୟ ସରି ଆସୁଛି, ଅଗଷ୍ଟ ମାସର ଖୁବ୍ କମ୍ ସମୟ ରହିଲା 3.0 ଅନଲକ୍ର, ଏହା ସହିତ ମଧ୍ୟ ଏଭଳି ସମୟରେ ଯଦି ଗୋଟିଏ ବଡ଼ ବଡ଼ ଫିଗର ଚିହ୍ନଟ ହୁଏ, ତେବେ ଆଗାମୀ ଦିନରେ ସିଏମସି ଯେଉଁ ଚିତ୍ର ଦେଖିବାକୁ ମିଳୁଛି ସହରରେ ଏବଂ ତାକୁ ନେଇ ସହରରେ କୌଣସି ପ୍ରକାର ବଡ଼ କଟକଣା ଲାଗୁ ହୋଇପାରେ କି, ଏ ମଧ୍ୟ ଦେଖିବାକୁ ମିଳିବ ଚିତ୍ର କିଛି କି ଆଗକୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।